ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣରେ ଡରିଗଲା କି ଇରାନ? ତାହା ହୋଇନଥିଲେ ପୁଣି କଥାବାର୍ତ୍ତା ଆରମ୍ଭ କରିବାକୁ କାହିଁକି ସଂକେତ ଦେଇଛି ତେହେରାନ? ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ସହ ଶତ୍ରୁତାରେ ପୂର୍ଣ୍ଣଚ୍ଛେଦ ପକାଇବା ଏବଂ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ପୁଣି ଆରମ୍ଭ କରିବା ପାଇଁ ଜରୁରୀ ସଂକେତ ଦେଇଛି ଇରାନ। ଆଲୋଚନାରେ ମଧ୍ୟସ୍ଥତା କରୁଥିବା ଆରବ ଜରିଆରେ ଉଭୟ ଆମେରିକା ଏବଂ ଇସ୍ରାଏଲକୁ ଏହି ବାର୍ତ୍ତା ପଠାଯାଇଥିବା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଉଲ୍ଲେଖ କରିଛି। ଇରାନ ଅଧିକାରୀମାନଙ୍କ ସୂଚନା ଆଧାରରେ ଏହି ରିପୋର୍ଟରେ କୁହାଯାଇଛି ଯେ ଇସ୍ରାଏଲ ସହ ଇରାନର ଶତ୍ରୁତାରେ ଯଦି ଆମେରିକା ଏଣ୍ଟ୍ରି ନ କରେ, ତାହେଲେ ତେହେରାନ ଆଲୋଚନା ଟେବୁଲକୁ ଫେରିବାକୁ ବାଟ ଖୋଲା ରହିଛି। ଇସ୍ରାଏଲକୁ ମଧ୍ୟ ଇରାନ ବାର୍ତ୍ତା ପଠାଇଛି ଯେ ହିଂସାକୁ ସୀମିତ ରଖିବା ଉଭୟ ପକ୍ଷ ପାଇଁ ହିତକାରକ। ଗତ 12 ତାରିଖରୁ ଉଭୟ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଛି। ଇସ୍ରାଏଲ ଇରାନର ପରମାଣୁ ଏବଂ ସାମରିକ ପ୍ରତିଷ୍ଠାନ ସହ ତୈଳ ବିଶୋଧନାଗାରକୁ ଟାର୍ଗେଟ କରି ଘନ ଘନ ମିସାଇଲ ମାଡ଼ କରିଛି। ଇରାନ ମଧ୍ୟ ଜବାବ ଦେବାକୁ ଯାଇ ଇସ୍ରାଏଲ ଉପରେ ପ୍ରତିଦିନ ଶହ ଶହ ମିସାଇଲ ଏବଂ ରକେଟ ମାଡ଼ କରୁଛି। ଏହାରି ଭିତରେ ବଡ଼ କଥା ହେଉଛି ଯେ ପ୍ରଚଣ୍ଡ ଆକ୍ରମଣରେ ଇରାନ ଡରିଯାଇଛି କି? କାହିଁକି ନା ଯଦି ଏହା ହୋଇନଥାନ୍ତା, ତାହେଲେ କଥାବାର୍ତ୍ତା ଆରମ୍ଭ କରିବାକୁ କାହିଁକି ସଂକେତ ଦେଇଛି ତେହେରାନ? ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ରିପୋର୍ଟ ଅନୁଯାୟୀ ଯେ ଇସ୍ରାଏଲ ସହ ଶତ୍ରୁତାରେ ପୂର୍ଣ୍ଣଚ୍ଛେଦ ପକାଇବା ଏବଂ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ପୁଣି ଆରମ୍ଭ କରିବା ପାଇଁ ଜରୁରୀ ସଂକେତ ଦେଇଛି ଇରାନ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଆଲୋଚନାରେ ମଧ୍ୟସ୍ଥତା କରୁଥିବା ଆରବ ଜରିଆରେ ଆମେରିକା ଏବଂ ଇସ୍ରାଏଲକୁ ଏହି ବାର୍ତ୍ତା ପଠାଯାଇଥିବା ଜର୍ଣ୍ଣାଲରେ ଉଲ୍ଲେଖ କରାଯାଇଛି। ଇରାନ ଅଧିକାରୀମାନଙ୍କ ସୂଚନା ଆଧାରରେ ଏହି ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଇସ୍ରାଏଲ ସହ ଇରାନର ଶତ୍ରୁତାରେ ଯଦି ଆମେରିକା ଏଣ୍ଟ୍ରି ନ କରେ, ଆଉ ଥରେ କହି ରଖୁଛୁ, ଇସ୍ରାଏଲ ସହ ଇରାନର ଶତ୍ରୁତାରେ ଯଦି ଆମେରିକା ଏଣ୍ଟ୍ରି ନ କରେ, ତାହେଲେ ତେହେରାନ ଆଲୋଚନା ଟେବୁଲକୁ ଫେରିବାକୁ ବାଟ ଖୋଲା ରହିଛି। ଅର୍ଥାତ୍ ଇସ୍ରାଏଲ ସହ ଇରାନର ଶତ୍ରୁତାରେ ଆମେରିକା ଏଣ୍ଟ୍ରି ନ କରିବ ଯଦି, ତାହେଲେ ତେହେରାନ ଆଲୋଚନା ଟେବୁଲକୁ ଫେରିବା ପାଇଁ ବାଟ ରହିଛି ବୋଲି ମଧ୍ୟ କୁହାଯାଇଛି। ଇସ୍ରାଏଲକୁ ମଧ୍ୟ ଇରାନ ବାର୍ତ୍ତା ପଠାଇଛି ଯେ ହିଂସାକୁ ସୀମିତ ରଖିବା ଉଭୟ ପକ୍ଷ ପାଇଁ ହିତକାରକ ଅଟେ। ବର୍ତ୍ତମାନ ସମୟର ଇଏ ବଡ଼ ଖବର ରହୁଛି ଯେ କଥାବାର୍ତ୍ତା ଆରମ୍ଭ ହୋଇପାରେ କି, ଅର୍ଥାତ୍ ପ୍ରଚଣ୍ଡ ଆକ୍ରମଣରେ ଇରାନ ଡରିଯାଇଛି କି? ଅଧିକ ଆଲୋଚନା କରି ଆମ ସହିତ ମୋ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ବର୍ତ୍ତମାନ ସମୟରେ ଯେଉଁ ଜର୍ଣ୍ଣାଲରେ ରିପୋର୍ଟ ପ୍ରକାଶ ପାଇଛି, ବିଶେଷ କରି କ'ଣ ଲେଖାଯାଇଛି, କ'ଣ କୁହାଯାଇଛି ସେ ଜର୍ଣ୍ଣାଲରେ?
ଦେଖନ୍ତୁ ଗୌତମ, କହିପାରିବେ କି ଗତ 4 ଦିନ ହେଲା ଯେଭଳି ଭାବରେ ଇସ୍ରାଏଲ ଆଉ ଇରାନ ଭିତରେ ଯୋଉ ପରସ୍ପରକୁ ଆଟାକ୍ କରିଚାଲିଛନ୍ତି, ଯୁଦ୍ଧ ଦିନକୁ ଦିନ ଭୟଙ୍କର ହୋଇ ଚାଲିଛି। ଆଉ ଯୋଉଭଳି ସ୍ଥିତିକୁ ଚାଲି ଆସିଛି, କେହି ବି ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। ୟା ଭିତରେ ଗୋଟେ କିନ୍ତୁ ବଡ ଯାହା ସୂଚନା ମିଳୁଛି କି ଇରାନ ଚାହୁଁଛି କି ଯୁଦ୍ଧ ବିରତି ପାଇଁ, ଯାହା ସୂଚନା ମିଳୁଛି। ଆଉ ଇଏ ନେଇକି କିଛି ଯୋଉ ୱେଷ୍ଟର୍ଣ୍ଣ ମିଡିଆ ଅଛନ୍ତି, ଯୋଉ ପଶ୍ଚିମ ଯୋଉ ଅଛନ୍ତି ଗଣମାଧ୍ୟମ ଅଛନ୍ତି, ସେମାନେ ଯାହା ପ୍ରକାଶ କରିଛନ୍ତି ଆଉ କହିଛନ୍ତି କି ଆମେରିକା ମାଧ୍ୟମରେ ସେ ଚାହୁଁଛି କି ଇରାନ ଚାହୁଁଛି କି ଆମେ କଥାବାର୍ତ୍ତା ପାଇଁ ରାଜି। କିନ୍ତୁ ସେଇ ଯୋଉ ଇରାନ ଯୋଉ ଚାହୁଁଛି ଅସ୍ତ୍ରବିରତି ପାଇଁ, ତା ଭିତରେ ସେ ଗୋଟେ ଏକ ବଡ ସର୍ତ୍ତ ମଧ୍ୟ ରଖିଥିବା ନେଇ କୁହାଯାଉଛି। ଆଉ ଏହା କୁହାଯାଇଛି କି ଯଦି ସେଇ ସର୍ତ୍ତରେ ଇସ୍ରାଏଲ ରାଜି ହୁଏ, ତାହେଲେ ଯାଇକି ସେମାନେ ଅସ୍ତ୍ରବିରତି ପାଇଁ କରିବେ। ତାଙ୍କର କହିବା କଥା କି ଯଦି ଇରାନୀ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ କହିବା କଥା କି ତାଙ୍କ ମାଧ୍ୟମରେ ସେମାନେ ପ୍ରଥମେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବ, ତାହେଲେ ତୁରନ୍ତ ଯୋଉ ଇରାନ ମଧ୍ୟ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ତାର ନବନି। କିନ୍ତୁ ଯେପର୍ଯ୍ୟନ୍ତ ଯଦି ଇସ୍ରାଏଲ ଆକ୍ରମଣ କରିଚାଲିଥିବ, ତାର ଜବାବ ସେମିତି ଦିଆଯିବ ବୋଲି କହିଛନ୍ତି। କିନ୍ତୁ କୋଉଠି ନା କୋଉଠି ଯୋଉ ଯେବେଠୁ ଏ ଯୋଉ ଇସ୍ରାଏଲ ଇରାନ ଭିତରେ ଯୋଉ ଟେନସନଟା ଆରମ୍ଭ ହେଇଛି, ଏପରି କହିପାରିବେ କି ତା ପୂର୍ବରୁ ମଧ୍ୟ ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯୋଉ ଅଛନ୍ତି, ବାରମ୍ବାର ଇରାନକୁ ଚେତାବନୀ ଦଉଛନ୍ତି କି ଦେଖ, ମାନେ ଇସ୍ରାଏଲ ଆକ୍ରମଣ କରିପାରେ। ତା ପୂର୍ବରୁ ମଧ୍ୟ କହିଥିଲେ। ଆଉ ଯେବେ ଆକ୍ରମଣ ହେଲା, ସେ ନେଇକି ମଧ୍ୟ ସେଥିରେ ମଧ୍ୟ କହିଛନ୍ତି କି ଦେଖନ୍ତୁ ଇସ୍ରାଏଲ, ଆମେ ଏଥିରେ ସମ୍ପୃକ୍ତ ନାହୁଁ, ଏଥିରେ କୌଣସି ଆମେରିକାର ଭୂମିକା ନାହିଁ। କିନ୍ତୁ ଯୋଉଭଳି ଭାବରେ ଟେନସନ ବଢୁଛି, ଇସ୍ରାଏଲ ଆହୁରି ଆକ୍ରମଣ କରିପାରେ। ଅନ୍ୟପଟେ ଆମେ ଦେଖୁ ଯଦି ଇସ୍ରାଏଲ ଆକ୍ରମଣ ପରେ ଇରାନ ମଧ୍ୟ ତାର ପାଲଟା ଜବାବ ଦେଇଛି। 4 ଦିନ ହେଲା ଉଭୟ ଉଭୟଙ୍କ ଭିତରେ ପ୍ରବଳ ମିସାଇଲ ଫାୟାର କରୁଛନ୍ତି। ଗୋଟିଏ ପଟେ ଇରାନ ଦାବି କରୁଛି କି ଆମେ ବହୁତ କିଛି କ୍ଷୟକ୍ଷତି କରିଛୁ, ଅନ୍ୟପଟେ ଇସ୍ରାଏଲ ମଧ୍ୟ ସେଇଭଳି ଦାବି କରୁଛି। କିନ୍ତୁ ଯୋଉ ଟ୍ରମ୍ପ ଯୋଉ ଜୋର ଦଉଥିଲେ କି ଦି ଜଣ ଭିତରେ କଥାବାର୍ତ୍ତା ହବ ଆଉ ସେ ଶାନ୍ତି ପ୍ରତିଷ୍ଠା ହବ, ବର୍ତ୍ତମାନ ପାଇଁ ଆମେ କହିପାରିବା କି ଗୋଟେ ସିଗ୍ନାଲ ଆସିଛି କି କୁହାଯାଉଛି କି ତେହେରାନ କିଛିଟା ମୁଣ୍ଡ ନୁଆଇଛି ଆଉ ଯୋଉ ରାଜି ହୋଇଛି, କଥାବାର୍ତ୍ତା ହେବା ପାଇଁ ରାଜି ହୋଇଛି। କିନ୍ତୁ ଏଇ ଯୋଉ ରାଜି ହେବା ପଛରେ ବି ଗୋଟେ ସର୍ତ୍ତ ରଖିଛି, ଆଉ ସେ ସର୍ତ୍ତ ତାକୁ ଇସ୍ରାଏଲ କେତେ ଦୂର ଗ୍ରହଣ କରିବ, କାହିଁକି ନା ତାଙ୍କର ପ୍ରାଇମ ଯୋଉ ଅଛି, ଯୋଉ ଫୋକସ ଅଛି କି ଇରାନ ଯୋଉ ଅଛି ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିବ, ଯାହାକି ଆମେରିକା ମଧ୍ୟ ଆରମ୍ଭରୁ ତାକୁ ନେଇକି ସେଇ ଦାବି ରଖି ଆସୁଛି କି ଇରାନ କୌଣସି ସୂତ୍ରରେ ପରମାଣୁ କାର୍ଯ୍ୟକ୍ରମକୁ ନବନି, କାହିଁକିନା ଯଦି ଇରାନ ପାଖରେ ପରମାଣୁ ବୋମା ଆସେ ତାହେଲେ ତାର ସମଗ୍ର ଅଞ୍ଚଳ, ଯୋଉ ଆଖପାଖ ଅଞ୍ଚଳ ପ୍ରତି ଘୋର ବିପଦ ସୃଷ୍ଟି ହେବ। ଅନ୍ୟପଟେ ଯଦି ଦେଖିବା କି ଯୋଉ ଇସ୍ରାଏଲ ମଧ୍ୟ ସେଇଆ ଚାହୁଁଛି। ଇସ୍ରାଏଲ ତାକୁ କହୁଛି ଯଦି ଇରାନ ପାଖରେ ପରମାଣୁ ବୋମା ଆସେ ତାର ଅସ୍ତିତ୍ୱ ପ୍ରତି ବିପଦ ରହିଛି। ଯେହେତୁ ଇସ୍ରାଏଲ ସେଇଥିପାଇଁ ଚାହୁଁଛି କି ଇରାନ ପାଖରେ ପରମାଣୁ କାର୍ଯ୍ୟ ଯଦି ସେ କାର୍ଯ୍ୟକ୍ରମ ଜାରି ରଖିବ ତାହେଲେ ମୁଁ ତା ଉପରେ ଆକ୍ରମଣ କରିବି। ତ ସେମାନେ ଦି ଜଣଙ୍କର ଯୋଉ ଇରାନ କୁହନ୍ତୁ କି ଇସ୍ରାଏଲ କୁହନ୍ତୁ, ତାଙ୍କର ପ୍ରମୁଖ, ଆମେରିକା କୁହନ୍ତୁ କି ଇସ୍ରାଏଲ କୁହନ୍ତୁ, ତାଙ୍କର ପ୍ରମୁଖ ଦାବି ହେଲା କି ଇରାନ କୌଣସି ପରମାଣୁ କାର୍ଯ୍ୟକ୍ରମ କରିବନି। କିନ୍ତୁ ଖାମନେଇ ୟା ପୂର୍ବରୁ ଆମେ ଦେଖିବା ଯେ ସେ ପୁରା ସ୍ପଷ୍ଟ ଭାବେ କହିଥିଲେ କି ଯେକୌଣସି ସୂତ୍ରରେ ସେ ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଅଛି ସେ ତାକୁ ଜାରି ରଖିବେ, କୌଣସି ସୂତ୍ରରେ ସେ ବନ୍ଦ କରିବେ ନାହିଁ। ତ ବର୍ତ୍ତମାନ ପାଇଁ ଏଇ ଯୋଉ ଯୁଦ୍ଧ ଆରମ୍ଭ ହେଇଥିଲା 4 ଦିନ ଧରିକି ଉଭୟ ପଟେ ଯୋଉ କ୍ଷୟକ୍ଷତି ହୋଇଛି, କୁହାଯାଉଛି କି ଇରାନର ଅଧିକ କ୍ଷୟକ୍ଷତି ହୋଇଛି। ତ ବର୍ତ୍ତମାନ ପାଇଁ ଇରାନ ଯଦି ମୁଣ୍ଡ ନୁଆଇଛି ଆଉ ଯୋଉ ସର୍ତ୍ତ ରଖିଛି ସେ ସର୍ତ୍ତକୁ କିଭଳି ଗ୍ରହଣ କରାଯାଉଛି ଆଉ ଏ ଯୁଦ୍ଧରେ କୋଉଠି ଷ୍ଟପ୍ ଲାଗୁଛି କି, ସେଇଟା ହିଁ ବର୍ତ୍ତମାନ ପାଇଁ ସମସ୍ତଙ୍କ ଭିତରେ ଏକ ପ୍ରଶ୍ନ।
ନିହାତି ଭାବରେ ବଡ଼ କଥା ହେଉଛି ଯେ ଇରାନ ଯଦିଓ ମୁଣ୍ଡ ନୁଆଇଛି, କିନ୍ତୁ ଯେଉଁ ସର୍ତ୍ତ ରଖିଛି ସେ ସର୍ତ୍ତକୁ ଇସ୍ରାଏଲ କେତେ ମାତ୍ରାରେ ମାନୁଛି ଏବଂ ଆଗାମୀ ସ୍ଥିତିରେ ଏ ଯୁଦ୍ଧର ଦିଗ ଯୁଗର ମୋଡ଼ କୋଉ ମୁହାଁ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ, ମୋ ସହିତ ମୋ ସହଯୋଗୀ ସୈୟଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଦିନକୁ ଦିନ ଭୟଙ୍କର ହୋଇ ଚାଲୁଥିବା ଇରାନ ଇସ୍ରାଏଲ ଯୁଦ୍ଧ ପରମାଣୁ ଯୁଦ୍ଧ ଆଡ଼କୁ ଯାଉଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଉ ଏକ ପରମାଣୁ ଯୁଦ୍ଧରେ ପାକିସ୍ତାନର ମଧ୍ୟ ଏଣ୍ଟ୍ରି ହୋଇସାରିଲାଣି। ଇରାନ ଦାବି କରିଛି, ଯଦି ଇସ୍ରାଏଲ ପଟୁ ପରମାଣୁ ଆକ୍ରମଣ ହୁଏ ତାହେଲେ ପାକିସ୍ତାନ ଏହାର ପାଲଟା ଜବାବ ଦେବ। ଅର୍ଥାତ୍ ଏହି ଯୁଦ୍ଧରେ ଇରାନ ସପକ୍ଷରେ ଛିଡ଼ା ହେବ ପାକିସ୍ତାନ। ଏକଥା ସାମ୍ନାକୁ ଆସିବା ପରେ ପାକିସ୍ତାନ ତରଫରୁ ସାମ୍ନାକୁ ଆସିଛି ପ୍ରତିକ୍ରିୟା, ଯାହାକି ଇରାନର ଚିନ୍ତା ବଢ଼ାଇପାରେ। କାରଣ ଯେଉଁ ପାକିସ୍ତାନକୁ ସାଙ୍ଗରେ ନେଇ ଇସ୍ରାଏଲର ପରମାଣୁ ଆକ୍ରମଣକୁ ଜବାବ ଦେବାକୁ ଚାହୁଁଛି ଇରାନ, ସେହି ପାକିସ୍ତାନ ପ୍ରକୃତରେ ଭରସାଯୋଗ୍ୟ ତ?
ଇରାନ ଇସ୍ରାଏଲ ଯୁଦ୍ଧରେ ପାକିସ୍ତାନର ଏଣ୍ଟ୍ରି। ଇରାନ ସପକ୍ଷରେ ଛିଡ଼ା ହେବ କି ପାକିସ୍ତାନ? ପରମାଣୁ ଆକ୍ରମଣ ହେଲେ ଜବାବ ଦେବ ପାକ୍। ଇରାନର ଦାବି ପରେ ଯୁଦ୍ଧରେ ନୂଆ ମୋଡ଼।
ଇସ୍ରାଏଲ ଇରାନ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଲାଣି। ଦୁଇ ପଟୁ ମିସାଇଲ ମାଡ଼ ଚାଲିଛି ଏବଂ ଏବେ ପରିସ୍ଥିତି ଏମିତି ଆସିଲାଣି କି ପରମାଣୁ ଯୁଦ୍ଧ ଆଡ଼କୁ କଥା ଗଲାଣି। ସେ ପରିସ୍ଥିତିରେ ଇରାନ କହିଛି, ଯଦି ଇସ୍ରାଏଲ ପରମାଣୁ ଆଟାକ୍ କରେ ତାହେଲେ ତାର ଜବାବ ଦେବ ପାକିସ୍ତାନ।
ଜାତୀୟ ଗଣମାଧ୍ୟମକୁ ମନ୍ତବ୍ୟ ଦେଇ ଆଇଆରଜିସି କମାଣ୍ଡର ଏବଂ ଇରାନର ନ୍ୟାସନାଲ ସିକ୍ୟୁରିଟି କାଉନସିଲ ସଦସ୍ୟ ଜେନେରାଲ ମୋହସିନ ରେଜେଇ ପାକିସ୍ତାନକୁ ନେଇ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ଯଦି ଯୁଦ୍ଧରେ ଇରାନ ଉପରେ ଇସ୍ରାଏଲ ପରମାଣୁ ହାମଲା କରେ ତାହେଲେ ପାକିସ୍ତାନ ଏହାର ପାଲଟା ଜବାବ ଦେବାକୁ ପ୍ରତିଶ୍ରୁତି ଦେଇଛି। ଇରାନର ଏଭଳି କିଛି ଦାବି ସାରା ବିଶ୍ୱରେ ଚର୍ଚ୍ଚା ହେଲା ଯେ ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିଲା ପାକିସ୍ତାନ, ଆଉ ଇସ୍ରାଏଲ ବିରୋଧରେ ଇରାନର ସାଥ ଦେବ ପାକ୍। ତେବେ ଇରାନର ଏଭଳି ଦାବି କରିବାର ମାତ୍ର କିଛି ଘଣ୍ଟା ପରେ ଏହାକୁ ଖଣ୍ଡନ କରିଛି ପାକିସ୍ତାନ। ଏକ୍ସରେ ପୋଷ୍ଟ କରି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ପାକିସ୍ତାନ ତରଫରୁ ପରମାଣୁ ସହଯୋଗ ନେଇ ଇରାନକୁ କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଇନି।
ଏକ୍ସପର୍ଟଙ୍କ ମତରେ ପାକିସ୍ତାନ ଇରାନକୁ ସାହାଯ୍ୟ କରିବାର ଭୁଲ କରିବନି, କାରଣ ଯଦି ସେ ସାହାଯ୍ୟ କରେ କେବଳ ଆମେରିକା ନୁହଁ, ବ୍ରିଟେନ ମଧ୍ୟ ତାର ଶତ୍ରୁ ପାଲଟିଯିବ ଏବଂ କରଜରେ ବୁଡ଼ିଥିବା ପାକିସ୍ତାନ ସେ ବଡ଼ ଭୁଲ କରିବ ନାହିଁ।
ସେପଟେ ଇରାନ ଇସ୍ରାଏଲ ମଧ୍ୟରେ ଭୟଙ୍କର ହେଉଛି ଯୁଦ୍ଧ। ସୋମବାର ବଡ଼ ଦାବି କରିଛି ଇସ୍ରାଏଲ। ଇରାନର ତେହେରାନ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଇଲାକାର ଆକାଶମାର୍ଗ ଉପରେ ଏବେ ତାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଅର୍ଥାତ୍ ଯେତେବେଳେ ଯେଉଁ ସମୟରେ ଚାହିଁଲେ ଇସ୍ରାଏଲ ଯେକୌଣସି ଇଲାକାକୁ ଟାର୍ଗେଟ କରିପାରିବ। ଅନ୍ୟପଟେ ଇସ୍ରାଏଲର ପ୍ରତିଟି ଆକ୍ରମଣର ମୁହଁତୋଡ଼ ଜବାବ ଦେଉଥିବା କହିଛି ଇରାନ। ଆମେରିକା ନିର୍ମିତ MQ-9 reaper ସହ ଇସ୍ରାଏଲର 8ଟି ଡ୍ରୋନ୍କୁ ଖସାଇଥିବା ନେଇ ଦାବି କରିଛି ଇରାନ। ଆଇଡିଏଫ୍ ଦ୍ୱାରା ଏକ୍ସରେ ଭିଡ଼ିଓ ପୋଷ୍ଟ ସହ ଏକ ବଡ଼ ଦାବି କରାଯାଇଛି। ଇରାନ ପଟୁ ଇସ୍ରାଏଲ ଉପରେ ଆକ୍ରମଣ ପୂର୍ବରୁ 20ରୁ ଅଧିକ ଭୂପୃଷ୍ଠରୁ ଭୂପୃଷ୍ଠକୁ ଆକ୍ରମଣ କରିବାକୁ ସକ୍ଷମ ମିସାଇଲକୁ ନଷ୍ଟ କରାଯାଇଛି। ସେହିପରି ସେଣ୍ଟ୍ରାଲ ଇରାନର ଇସ୍ଫାହାନରେ ଥିବା ପ୍ରାୟ 100ଟି ସୈନ୍ୟ ଠିକଣାକୁ ଟାର୍ଗେଟ କରାଯାଇଛି ବୋଲି ଇସ୍ରାଏଲ କହିଛି। 50ଟି ଫାଇଟର ଜେଟ୍, ଏୟାରକ୍ରାଫ୍ଟ ସହ ମିସାଇଲ ରଖାଯାଇଥିବା ଷ୍ଟୋରେଜକୁ ଟାର୍ଗେଟ କରି ନଷ୍ଟ କରାଯାଇଛି।
ଏମିତି କରି ଇରାନର ଏକ ତୃତୀୟାଂଶ ମିସାଇଲ ଲଞ୍ଚରର ବର୍ବାଦ କରିଥିବା ନେଇ ଦାବି କରିଛି ଇସ୍ରାଏଲ।
जो ईरान और पाकिस्तान जो सीमा रही सेठारे जो गुइंदा तथ्य, ईरान कौन करुची कौन न करुची, ताकू गुइंदा तथ्य मध्य लीक करके अमेरिका को दउची এবং আমেরিকা সেই ইনফরমেশন বଳରେ ইসরায়েলକୁ ଦେଇକି ଇସ୍ରାଏଲର ବର୍ତ୍ତମାନ ଇରାନର ଟପ୍ ଜିନିଷ ଉପରେ ଆକ୍ରମଣ କରୁଛି।
ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଟ୍ରମ୍ପକୁ ନେଇ ବି ସାମ୍ନାକୁ ଆସିଛି ବଡ଼ ଟ୍ୱିଷ୍ଟ। ପୂର୍ବରୁ ଖାମନେଇଙ୍କୁ ସଫା କରିବାକୁ ଅନୁମତି ମାଗିଥିବା ଇସ୍ରାଏଲ ଏବେ ଆଉ ଏକ ବଡ଼ ଦାବି କରିଛି। ଇସ୍ରାଏଲ ଗୁଇନ୍ଦା ଅନୁସାରେ ଟ୍ରମ୍ପକୁ ମାରିବାକୁ ଯୋଜନା କରୁଛି ଇରାନ। ତେଣୁ ଏ ଦିଗରେ ଆମେରିକା ତୁରନ୍ତ କିଛି ଠୋସ୍ ପଦକ୍ଷେପ ନେବା ଜରୁରୀ। ଅନ୍ୟପଟେ ଆମେରିକା ଯୁଦ୍ଧରେ ସିଧାସଳଖ ଏଣ୍ଟ୍ରି ମାରିନଥିଲେ ବି ଆରମ୍ଭରୁ ଇରାନକୁ ଧମକ ଦେଇଆସୁଛି। ତେଣୁ ଗୋଟିଏ କଥା ସ୍ପଷ୍ଟ, ଆଗକୁ ଯୁଦ୍ଧରେ କିଛି ବି ହେଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯଦି ଉଦ୍ଦେଶ୍ୟ ମସାଦ ଏୟାରପୋର୍ଟରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ତେଲ ଭର୍ତ୍ତି ବିମାନ ଉପରେ ଆଟାକ୍ କରିଛି ଆଇଡିଏଫ୍। ସେହିଭଳି ଇରାନର ଦୁଇଟି ଅଏଲ୍ ଡିପୋ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏହା ସହିତ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ଆବାସିକ ଅଞ୍ଚଳ ସହିତ ଆଣବିକ ପ୍ରତିଷ୍ଠାନ, ଏକାଧିକ ସେନା ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣ କରିଛି ଇସ୍ରାଏଲ। ସେହିଭଳି ଇରାନ ଆକ୍ରମଣରେ ଇସ୍ରାଏଲରେ ବହୁ ଧନଜୀବନ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେଲ ଅଭିଭରେ ବ୍ୟାପକ ହୋଇଛି କ୍ଷୟକ୍ଷତି। ଇସ୍ରାଏଲର F-35 ବିମାନ ନଷ୍ଟ ହୋଇଥିବା ଦାବି କରିଛି ଇରାନ। ଆଉ ଜନବସତି ଆଡ଼କୁ ଇରାନ ଟାର୍ଗେଟ କରିଥିବା ବେଳେ ଆବାସିକ କୋଠାରେ 60 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଇରାକ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଛି ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ବିଗତ କିଛି ଦିନ ହେଲାଣି ଆମେ ଦେଖୁଛେ ଭୟଙ୍କର ସ୍ଥିତି। ପ୍ରଥମେ ତ ଇସ୍ରାଏଲ ପକ୍ଷରୁ ଇରାନରେ ଥିବା ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରାଯାଏ ଏବଂ ଅନେକ କିଛି କ୍ଷତି ପହଞ୍ଚାଯାଏ। ତାପରେ ପରେ ଇରାନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରେ ଏବଂ ଆକାଶରେ ହିଁ ଅନେକ ଡ୍ରୋନ୍ ବା ଇରାନର ମିଜାଇଲକୁ ଉଡ଼ାଇବାରେ ସକ୍ଷମ ହୋଇଥାଏ ଇସ୍ରାଏଲ। କିନ୍ତୁ ଅନେକ ଡ୍ରୋନ୍ ଲକ୍ଷ୍ୟ ମଧ୍ୟ ଭେଦ କରିଥାଏ, ଅର୍ଥାତ୍ ଇସ୍ରାଏଲରେ ମଧ୍ୟ ପଡ଼ିଛି, ଇସ୍ରାଏଲର ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି।
ଯେହେତୁ ପ୍ରଥମେ ଇସ୍ରାଏଲ ଆକ୍ରମଣ କରିଥିଲା ଇରାନ ଉପରେ ଏବଂ ତାପରେ ଯାଇକି ଇରାନ ପ୍ରତି ଆକ୍ରମଣ କରିଛି ଇସ୍ରାଏଲ ଉପରେ, ତେଣୁ ପ୍ରଥମେ ଆମେ ଜାଣିବା ଯେ ଇରାନର କ'ଣ କ'ଣ ସବୁ କ୍ଷତି ଏପର୍ଯ୍ୟନ୍ତ ହେଲାଣି। କାହିଁକିନା ପ୍ରଥମେ ଶୁକ୍ରବାର ଦିନ ଇସ୍ରାଏଲ ଇରାନ ଉପରେ ବ୍ୟାପକ ଆକ୍ରମଣ କରିଥିଲା, ଯେଉଁ ପରମାଣୁ କେନ୍ଦ୍ର ଗୁଡ଼ିକ ଅଛି, ସାଇଟ୍ ଗୁଡ଼ିକ ଅଛି, ତା ଉପରେ ଆକ୍ରମଣ କରିଥିଲା ଏବଂ ଯେଉଁ କିଛି ଟାର୍ଗେଟ କିଲିଂ କରିଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ଆକ୍ରମଣରେ ଇରାନର କ'ଣ କ'ଣ କ୍ଷତି ହେଲାଣି ତାକୁ ଟିକେ ସର୍ଟରେ ଦେଖିବା, ତାପରେ ଇସ୍ରାଏଲକୁ ଫେରିବା ଯେ ଇସ୍ରାଏଲର କ'ଣ କ'ଣ କ୍ଷତି ହେଇଛି ଇରାନ ଆକ୍ରମଣରେ। ତ ବର୍ତ୍ତମାନ କୁହାଯାଉଛି ଯେ ଇରାନର 406 ନାଗରିକଙ୍କର ମୃତ୍ୟୁ ହେଇଛି ଆଉ 1200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ହୁଏତ ୟାଠାରୁ ମଧ୍ୟ ସଂଖ୍ୟା ଆହୁରି ଅଧିକ ଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନମ୍ବର ଏତିକି ଆସିଛି ଇରାନ ତରଫରୁ। ଆଉ ଇରାନର ରାଜଧାନୀ ବର୍ତ୍ତମାନ ଛାଡୁଛନ୍ତି ଲୋକମାନେ, କାହିଁକି ନା ଯେହେତୁ ତେହରାନ ଯାହାକି ଇରାନର ରାଜଧାନୀ, ସେଠି ଘନାଘଟ ଆକ୍ରମଣ ଚାଲିଛି, ମିସାଇଲ ମାଡ଼ ହେଉଛି, ସେଥିପାଇଁ ଲୋକଙ୍କ ମନରେ ବର୍ତ୍ତମାନ ଭୟ ଅଛି ଏବଂ ସେମାନେ ତେହରାନ ଛାଡ଼ିକି ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର ହେଉଛନ୍ତି। ଆଉ ସେ ସ୍ଥାନାନ୍ତର ନେଇକି ମଧ୍ୟ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଲମ୍ବା ଲମ୍ବା ଗାଡ଼ି କାରର ସବୁ ଲାଗିଛି, ଲୋକେ ଚାଲିକି ବି କିଛି ଲୋକ ପଳେଇ ଯାଉଛନ୍ତି। ତ ଏଭଳିଆ ଦୃଶ୍ୟ ବର୍ତ୍ତମାନ ତେହରାନରୁ ଆସୁଛି। ଆଉ ଆସୁଛି କ'ଣ ନା ଫୁଟିଲା ବନ୍ୟା ବମ୍। ଏ ବନ୍ୟା ବମ୍ କଥା ଏଥିପାଇଁ କୁହାଯାଉଛି କାରଣ ଯେତେବେଳେ ଇସ୍ରାଏଲ ଆକ୍ରମଣ କରିଛି ଇରାନ ଉପରେ, ଇରାନର ଯେଉଁ ୱାଟର ପାଇପ୍ ଗୁଡ଼ିକ ଅଛି, ଯେଉଁ ଅଳିଆ ଆବର୍ଜନା ଯିବା ପାଇଁ ଯେଉଁ ପାଇପ୍ ଗୁଡ଼ିକ ଅଛି, ସେଗୁଡ଼ିକ ଫାଟିଯାଇଛି। ଆଉ ସେଗୁଡ଼ିକ ଫାଟିକି ବର୍ତ୍ତମାନ ରାଜଧାନୀର ଅନେକ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହେଲାଣି। ତେଣୁ ଚାରିଆଡ଼େ ବର୍ତ୍ତମାନ ପାଣି ଆଉ ପାଣି। ଏ ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆ ତରଫରୁ ଆସିଛି। ଇରାନର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ପୋଷ୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ଯେ ସେ ୱାଟର ପାଇପ୍ ଗୁଡ଼ିକ ଉପରେ ଷ୍ଟ୍ରାଇକ୍ କରିଛି ସେ ନେଇକି ଅଫିସିଆଲି କୌଣସି ସେ ଦାବି କରିନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି ସେ ଚିତ୍ରକୁ ଦେଖିକି ଜଣାପଡ଼ୁଛି ଯେ କିଭଳି ଭାବରେ ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ତେହରାନରେ ଗୋଟେ ପ୍ରକାର ବନ୍ୟା ସ୍ଥିତି, ମାନେ ପ୍ରାକୃତିକ ବନ୍ୟା ସ୍ଥିତି ଉପୁଜିଛି। ଆଉ କ'ଣ ହେଇଛି ନା ମସାଦ ଏୟାରପୋର୍ଟରେ କ୍ଷତି ହେଇଛି ଇରାନର। ଆଉ ଏଇ ଯେଉଁ ଏୟାରପୋର୍ଟ କଥା କୁହାଯାଉଛି, ଏ ଏୟାରପୋର୍ଟରେ ଗୋଟେ ତେଲ ଭର୍ତ୍ତି ବିମାନ ଥିଲା, ତା ଉପରେ ଆକ୍ରମଣ କରିବାରୁ ବର୍ତ୍ତମାନ ସେ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଆଉ ଏ ଆକ୍ରମଣ କଥା ବର୍ତ୍ତମାନ ଏଥିପାଇଁ କୁହାଯାଉଛି କାହିଁକିନା ଏ ଯେଉଁ ଏୟାରପୋର୍ଟ ଥିଲା, ବିମାନ ବନ୍ଦର ଥିଲା, ଇଏ ଇସ୍ରାଏଲ ଠାରୁ 2300 କିଲୋମିଟର ଦୂରରେ। ତେଣୁ ଏତେ ଦୂରରୁ ଯାଇକି ଆକ୍ରମଣ କରାହେଇଛି ସେ ବିମାନ ଉପରେ। ତେଣୁ ଏତେ ଦୂରରୁ।
ବ୍ରେକ୍ ପରେ ସ୍ୱାଗତ। ଅହମ୍ମଦାବାଦରେ ବଡ଼ ବିମାନ ଦୁର୍ଘଟଣାର ଚିତ୍ର ମନରୁ ନ ଲିଭୁଣୁ ଗତ 24 ଘଣ୍ଟାରେ ଚାରି ଚାରୋଟି ବିମାନରେ ସମସ୍ୟା ଯାତ୍ରୀଙ୍କ ମନରେ ଭୟ ସଞ୍ଚାର କରିଛି। କେଉଁଠି ଯାନ୍ତ୍ରିକ ତ୍ରୁଟି ତ ଆଉ କେଉଁଠି ବିମାନରେ ବୋମା ଥିବା ନେଇ ଧମକ ମିଳିଛି।
ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ମଝି ଆକାଶରୁ ଗନ୍ତବ୍ୟ ସ୍ଥଳକୁ ନ ଯାଇପାରି ଫେରିଯାଉଛି ବିମାନ, ଯାହା ଯାତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବିମାନରେ ଯାତ୍ରା କରିବା କେତେ ନିରାପଦ ବର୍ତ୍ତମାନ ସମୟରେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିମାନରେ ଯାତ୍ରା କରିବାକୁ ମଧ୍ୟ ବର୍ତ୍ତମାନ ସମୟରେ ଡର ଲାଗୁଛି।
ବାରମ୍ବାର ଘଟୁଛି ବିମାନ ଦୁର୍ଘଟଣା। 24 ଘଣ୍ଟାରେ ଟଳିଗଲା 4 ବଡ଼ ଅଘଟଣ। ଲକ୍ଷ୍ନୌରେ ବିମାନରୁ ବାହାରିଲା ଧୂଆଁ, ବୋଇଂ ଡ୍ରିମଲାଇନରରେ ଟେକ୍ନିକାଲ ସମସ୍ୟା, ହଂକଂରୁ ଦିଲ୍ଲୀ ଆସୁଥିବା ବୋଇଂ ବିମାନରେ ବି ସମସ୍ୟା। ବିମାନରେ ଯିବାକୁ ଲାଗୁଛି ଡର। ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା ବିଷୟରେ ଭାବିଲେ ଛାତି ଥରି ଉଠୁଛି। ଟେକ୍ ଅଫ୍ କରିବାର କିଛି ସମୟ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହେଉଛି ବିମାନ। ବିଲ୍ଡିଂରେ ମାଡ଼ ହେବା ପରେ ବିମାନଟି ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଛି। ବିମାନରେ ନିଆଁ ଲାଗି 241 ଜଣ ଯାତ୍ରୀଙ୍କ ମୃତ୍ୟୁ ଭଳି ଦୁଃଖଦ ଖବର ସମସ୍ତଙ୍କୁ କ୍ଷୁବ୍ଧ କରିଦେଇଛି। ଦୁର୍ଘଟଣା କେମିତି ଘଟିଲା ସେ ବିଷୟରେ ଏବେ ବି ଖୋଲତାଡ଼ ଜାରି ରହିଛି। ଏହାରି ଭିତରେ ଗତ 24 ଘଣ୍ଟାରେ ଏମିତି ଖବର ସାମ୍ନାକୁ ଆସିଛି ଯାହା ଲୋମହର୍ଷକ। 4ଟି ବିମାନ ଅଘଟଣରୁ ବର୍ତ୍ତି ଯାଇଛି। ଲକ୍ଷ୍ନୌ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଭୟଙ୍କର ଦୃଶ୍ୟ। ସାଉଦି ଆରବର ଏକ ବିମାନରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ ବେଳେ ଧୂଆଁ ବାହାରିଥିଲା। ହାଇଡ୍ରୋଲିକ୍ ତେଲ ଲିକ୍ ହେବାରୁ ଧୂଆଁ ବାହାରିଥିବା ନେଇ ସୂଚନା ମିଳିଛି। ଏଭଳି ହେବା ପରେ ସମସ୍ତ ଯାତ୍ରୀ ଭୟରେ ବିମାନରୁ ଓହ୍ଲାଇ ପଡ଼ିଥିଲେ। ବିମାନର କ୍ରୁ ମେମ୍ବର ସହ ଥିଲେ 250 ଜଣ ଯାତ୍ରୀ। ସେହିପରି ପୁଣି ଏକ ବୋଇଂ ଡ୍ରିମଲାଇନରରେ ଟେକ୍ନିକାଲ ସମସ୍ୟା ଦେଖିବାକୁ ମିଳିଛି। ଏଥିଯୋଗୁଁ ବିମାନଟି ଅଧାରୁ ଫେରିଯାଇଛି। ବ୍ରିଟିଶ ଏୟାରୱେଜ୍ ବିମାନ ଲଣ୍ଡନରୁ ଚେନ୍ନାଇ ଆସୁଥିଲା। ଲଣ୍ଡନର ହିଥ୍ରୋ ଏୟାରପୋର୍ଟରେ ସୁରକ୍ଷିତ ଭାବେ ଏହା ଅବତରଣ କରିଛି। ତୃତୀୟ ଘଟଣାଟି ହେଉଛି ବିମାନକୁ ବୋମା ଧମକ। ବିମାନରେ ବୋମା ଥିବା ଧମକ ମିଳିବା ପରେ ଏହାକୁ ହାଇଦ୍ରାବାଦରେ ଅବତରଣ ପାଇଁ ଅନୁମତି ଦିଆଗଲା ନାହିଁ। ଏଥିଯୋଗୁଁ ମଝି ଆକାଶରୁ ବିମାନଟି ମାରିଲା ୟୁଟର୍ନ। ଉଡ଼ାଣର 2 ଘଣ୍ଟା ପରେ ଜର୍ମାନୀ ଫ୍ଲାଇଟ୍ ଫେରିଗଲା ଏବଂ ଫ୍ରାଙ୍କଫର୍ଟରେ ତଦନ୍ତ ବେଳେ ଏଥିରେ କୌଣସି ବୋମା ମିଳିଲା ନାହିଁ। କୁହାଯାଉଛି ବିମାନ ଉଡ଼ାଣ ଭରିବା ପରେ ଏଥିରେ ବୋମା ଥିବା ସୂଚନା ମିଳିଥିଲା। ଏପରି ପରିସ୍ଥିତିରେ ବିମାନକୁ ଫ୍ରାଙ୍କଫର୍ଟ ଫେରାଇ ନିଆଯାଇଥିଲା। ସେହିପରି ହଂକଂରୁ ଦିଲ୍ଲୀ ଆସୁଥିବା ବୋଇଂ 7878 ଡ୍ରିମଲାଇନର ବିମାନରେ ସମସ୍ୟା ଦେଖାଯିବାରୁ ତାହା ଫେରିଯାଇଛି। ଟେକ୍ଅଫ୍ କରିବାର କିଛି ସମୟ ପରେ ମଝି ଆକାଶରେ ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ପାଇଲଟଙ୍କ ସନ୍ଦେହ ହେବାରୁ ବିମାନକୁ ହଂକଂ ଫେରାଇ ନେଇଥିଲେ ସେ। ଗତ 24 ଘଣ୍ଟାରେ ମଝି ଆକାଶରେ ବିମାନରେ ଏଭଳି ଅଘଟଣ ବିମାନ ଯାତ୍ରୀଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। Bureau report, news 18 Odia.
ଗୁଜରାଟରେ ପ୍ରବଳ ବର୍ଷା। ସୌରାଷ୍ଟ୍ରରେ 2 ଦିନର ଲଗାଣ ବର୍ଷା ପରେ ସ୍ଥିତି ବେହାଲ ହୋଇଯାଇଛି। ଜାତୀୟ ରାଜପଥରେ ଭାସୁଛି ଗାଡ଼ି ମଟର, ରାସ୍ତାରେ ପାଣିର ସୁଅ ଦେଖିବା ପାଇଁ ମିଳିଛି। ବର୍ଷା ଜଳର ପ୍ରଖର ସୁଅରେ ମାଳ ମାଳ ଅଟୋ ସାଙ୍ଗକୁ ଗାଡ଼ି ମଟର ଭାସି ଯାଉଛି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ମଇଁଷି ବି ଭାସି ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ପ୍ରବଳ ବର୍ଷାରେ ନଦୀ ଉଛୁଳିବା ସହ ପୋଲ ଉପରେ ମଧ୍ୟ ପାଣି ଚାଲୁଛି। ଲଗାଣ ବର୍ଷାରେ ପୁରା ବେହାଲ ହୋଇଯାଇଛି ଗୁଜରାଟ। ବିଭିନ୍ନ ଇଲାକାରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୌରାଷ୍ଟ୍ରରେ ସ୍ଥିତି ସବୁଠୁ ଖରାପ ଥିବା ସୂଚନା ମିଳିଛି। ବଡ଼ କଥା ହେଉଛି, ଆସନ୍ତା 24 ଘଣ୍ଟା ପାଇଁ ଆହୁରି 5ଟି ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅମରେଲି, ଭାବନଗର, ସୁରତ, ନବସାରୀ ଏବଂ ଭଲସାଦ। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଗତ 24 ଘଣ୍ଟା ମଧ୍ୟରେ ପାଲିଟଣରା, ଜେସାର, ମହୁଆ, ସିହେର, ତଲାଜା, ଗିରିୟାଧର, ରାଜୁଲା, ଉମରଗାଁव ଏବଂ ସୂତ୍ରପଦାରେ ପ୍ରବଳ ବର୍ଷା ହୋଇଛି, ଯାହାର ବର୍ଷା ପରର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କେଉଁଠି ଗାଡ଼ି ଭାସି ଯାଉଛି ତ କେଉଁଠି ଅଟୋ ଭାସି ଯାଉଛି, କେଉଁଠି ମଇଁଷି ମଧ୍ୟ ଭାସି ଯାଉଛି। ସମ୍ପୂର୍ଣ୍ଣ ଭାବେ ଜନଜୀବନ ପ୍ରଭାବିତ ହୋଇଛି ଏ ପ୍ରବଳ ବର୍ଷାରେ। 5ଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ନଦୀ ମଧ୍ୟ ଉଛୁଳୁଥିବାର ଚିତ୍ର ଆସିଛି ସାମ୍ନାକୁ। ଇଏ ହେଉଛି ଗୁଜରାଟର ବିଭିନ୍ନ ଜିଲ୍ଲାରେ ସ୍ଥିତି ଗୋଟିଏ ପ୍ରକାର ବେହାଲ ହୋଇଯାଇଛି। ପ୍ରବଳ ବର୍ଷାରେ ଗୁଜରାଟ ଉବୁଟୁବୁ ହୋଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏ ଚିତ୍ର ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଯେଉଁଠି ପ୍ରବଳ ବର୍ଷାରେ କାର୍ ବୁଡ଼ି ରହିଛି, ଅଟୋ ଭାସି ଯାଉଛି, ବାଇକ୍ ମଧ୍ୟ ଭାସି ଯାଉଥିବାର, ସ୍କୁଟି ମଧ୍ୟ ଭାସି ଯାଉଥିବାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ଲଗାତାର ଭାବେ କୁହାଯାଉଛି ଯେ 2 ଦିନର ଲଗାଣ ବର୍ଷା ପରେ ଏଭଳି ସ୍ଥିତି ସୌରାଷ୍ଟ୍ରରେ ଉପୁଜିଛି ଏବଂ ଅଟୋ ଭାସି ଯାଉଥିବାର ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ମାତ୍ରାରେ ବର୍ଷା ହୋଇଛି। ତା ସହିତ ନଦୀ ନାଳ ସବୁ ଉଛୁଳୁଛି, ପ୍ରଖର ସ୍ରୋତ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ମଇଁଷି ଭାସି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ମଧ୍ୟ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଆଗାମୀ ସମୟରେ ଅର୍ଥାତ୍ 24 ଘଣ୍ଟା ପାଇଁ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ସେ ଜିଲ୍ଲାଗୁଡ଼ିକ ହେଉଛି ଅମରେଲି, ଭାବନଗର, ସୁରତ, ନବସାରୀ ଏବଂ ଭଲସାଦ। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଗତ 24 ଘଣ୍ଟାରେ ଯେଉଁ ସବୁ ଜିଲ୍ଲାରେ ବର୍ଷା ହୋଇଥିଲା, ତାର ପରବର୍ତ୍ତୀ ସମୟର ସ୍ଥିତି ଏବଂ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପ୍ରବଳ ବର୍ଷାରେ ଗୁଜୁରାଟ ଗୋଟିଏ ପ୍ରକାର ଉବୁଟୁବୁ ହୋଇଛି ଏବଂ ପାଲିଟଣରା, ଜେସାର, ମହୁଆ, ସିହୋର, ତଲାଜା, ଗିରିୟାଧର, ରାଜୁଲା, ଉମରଗାଁव ଏବଂ ସୂତ୍ରପଦାରେ ପ୍ରବଳ ବର୍ଷାର ରେକର୍ଡ ମଧ୍ୟ ହୋଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୁଜୁରାଟରେ ଗୋଟିଏ ପ୍ରକାର ସ୍ଥିତି ବେହାଲ ହୋଇଛି। ଜନଗଣନା ନେଇ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ପରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜନଗଣନା ନିର୍ଦ୍ଦେଶକ କହିଛନ୍ତି। ଅଧିକରୁ ଅଧିକ ମାନବ ସମ୍ବଳ ନିୟୋଜିତ ପାଇଁ କାର୍ଯ୍ୟ ଚାଲିଛି। ଜନଗଣନା ପାଇଁ ପୂର୍ବରୁ ଯାହା ନିୟମ ଅଛି ଓ ଯାହା ନୂଆ ନିୟମ ନିର୍ଦ୍ଦେଶ ଆସିବ, ସେ ନେଇ ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। ଜନଗଣନା ସମୟରେ ଲୋକଙ୍କର ସବୁ ପ୍ରକାରର ତଥ୍ୟ ନିଆଯିବ। ଜନଗଣନା କାମରେ ନିୟୋଜିତ କର୍ମଚାରୀ ଘରକୁ ଘର ଯାଇ ସବୁ ତଥ୍ୟ ନେବେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମୟ ଅନୁସାରେ ଜନଗଣନା କରାଯିବ। ଚଳିତ ଥର ଜନଗଣନା ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟା ଏବଂ ମୋବାଇଲ ଦ୍ୱାରା ହେବ। ନୂଆ ମୋବାଇଲ ଆପ୍ ମଧ୍ୟ ଆସିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଆଇନମନ୍ତ୍ରୀ କହିଛନ୍ତି, ବିକାଶ ଏବଂ ଜନକଲ୍ୟାଣକାରୀ ଯୋଜନା ପାଇଁ ଏହା ସହାୟକ ହେବ।
ଆମର ପପୁଲେସନ୍ ଅଫ୍ ଇଣ୍ଡିଆର ସେନ୍ସସ୍ କରାଯିବ 2027, 2027ରେ। ସେଥିପାଇଁ ଗୋଟେ ରେଫରେନ୍ସ ଡେଟ୍ ନିଆଗଲା ନୋଟିଫିକେସନ୍ ହିସାବରେ। ଆପଣ କପି ସମସ୍ତଙ୍କୁ ଆମେ ପ୍ରୋଭାଇଡ଼ କରିବୁ, both Hindi and English. Reference date of the census shall be 00 hours, ମାନେ ରାତି 12 of the first day of March 2027. So 1st March 2027ର reference date ନେଇକି ଆମର ସର୍ଭେ ହେବ। ବାକି ଯେତିକି ପ୍ରିପାରେସନ୍ ସବୁ କରିବାର ଅଛି, ଇନଫ୍ୟାକ୍ଟ ଏବେ ନୋଟିଫିକେସନ୍ ପାଇଁ ସବୁ ଅଫିସ୍ ମାନେ ୱେଟ୍ କରୁଥିଲେ, ଆମର ସବୁ ପ୍ରିପାରେସନ୍ସ ଏବେ ଆରମ୍ଭ ହେବ। ୱେଦର ହୋମୱାର୍କ, ଯଦି ଆମର ଅଫିସ୍ ପ୍ରିପେୟାର୍ଡନେସ୍, ଡିଜିଟାଲାଇଜେସନ୍ କିମ୍ବା ସ୍କାନିଂ, ଆମର ସେନ୍ସସ୍ ଅଫ୍ ମ୍ୟାନ୍ ପାୱାରକୁ ଆଣିବାର under the guidance of the actual Registrar General and Census Commissioner ଆମେ ଏବେଠୁ ରେଡିନେସ୍କୁ ଆଣିବୁ। As you rightly have got at the right time, the census has been notified for the country.
ଆପଣ ଶୁଣୁଥିଲେ, ଜନଗଣନା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ ବୋଲି କୁହାଯାଇଛି ଏବଂ ଅଧିକରୁ ଅଧିକ ମାନବ ସମ୍ବଳ ନିୟୋଜିତ ପାଇଁ କାର୍ଯ୍ୟ ଜାରି ରହିଛି। 2026 ଅକ୍ଟୋବର 1 ତାରିଖରୁ ପ୍ରଥମ ପର୍ଯ୍ୟାୟର ଜନଗଣନା କରାଯିବ ଏବଂ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଯଦି କୁହାଯିବ, 2027 ମାର୍ଚ୍ଚ 1ରୁ ଏହାର ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ। ପ୍ରଥମ ପର୍ଯ୍ୟାୟରେ ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶର ଜନଗଣନା କରାଯିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।